ଟାଇଲ ଲଗାଣ ବର୍ଷା ଯୋଗୁଁ ବେହାଲ ଭୁବନେଶ୍ୱର। ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ ଇସ୍କନ ମନ୍ଦିର ପାଖ ପେଟ୍ରୋଲ ପମ୍ପକୁ ଲାଗି ରହିଥିବା କିଛି ଅଞ୍ଚଳରେ ବର୍ତ୍ତମାନ ଅଣ୍ଟାଏ ଲେଖାଏଁ ପାଣି। ଲଗାଣ ବର୍ଷାରେ ବର୍ତ୍ତମାନ ଗାଡ଼ି, ମୋ ବସ୍ ମଧ୍ୟ ସେଠି ଫସି ରହିଛି। ତା ସହିତ ଆଉ ଅନ୍ୟପଟେ ଦେଖନ୍ତୁ, ଗୋଟେ ଡ୍ରେନେଜ୍ ମଧ୍ୟ ସେଇଠି ରହିଛି। ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଇଛି। ସେ ଗାଡ଼ି ଗୁଡ଼ାକରେ ପାଣି ପଶିଯିବା ହେତୁ ସେଠୁ ଆଉ ଘୁଞ୍ଚି ପାରିନାହିଁ। ଆମେ ଆପଣଙ୍କୁ ଅପଡେଟ୍ ନ୍ୟୁଜ୍ ଦେଖାଉଛୁ। ଆଉ କିଛି ଦୂରରେ ଗୋଟିଏ କାର୍ ମଧ୍ୟ ବୁଡ଼ି ରହିଛି, ଯେଉଟାକି ବର୍ତ୍ତମାନ ଆଉ ସେଠୁ ବାହାରିବାଟା ସମ୍ଭବପର ମଧ୍ୟ ନୁହେଁ। ବର୍ତ୍ତମାନ ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଆପଣମାନଙ୍କୁ ଆମେ ଅପଡେଟ୍ ନ୍ୟୁଜ୍ ଦେଖାଉଛୁ MK news 24 live ଓଡ଼ିଆରେ। ଦେଖନ୍ତୁ।